ଗୋଟେ ପକେଇଥିଲେ ପି is equal to କ'ଣ ନା ଭି ସ୍କୋୟାର ବାଇ ଆର୍। ତ ସୂତ୍ର ହେଉଛି କ'ଣ ନା P is equal to କ'ଣ ଭି ସ୍କୋୟାର ବାଇ ଆର୍। ତ ଆର୍ is equal କେମିତି ବାହାରିବ? R is equal to V square by P ହେଇଯିବ। ଦେନ୍ ଭିର ମୂଲ୍ୟ କେତେ ଦେଇଛି? ଭିର ମୂଲ୍ୟ କେତେ ଦେଇଛି? 220। ତ 220 ଗୁଣନ 220 ବାଇ ପି। ପି କେତେ? 100। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତ ଆର୍ କେତେ ବାହାରୁଛି ଆମର? ଆର୍ଟା ବାହାରୁଛି 22 ଗୁଣନ 22, ବୁଝିଲା? ଦେନ୍ ଆମକୁ ପଚାରିଛି କ'ଣ ନା ତାକୁ ଲଗେଇ ହେବ 110 ଭୋଲ୍ଟ ଲଗେଇ ହେବ। ଭି କେତେ ଦେଲା? 110 ଭୋଲ୍ଟ ଲଗେଇ ହେବ। ପଚାରୁଛି କ'ଣ ନା ପି ପଚାରିଛି। କ'ଣ ପଚାରିଛି? ପି ପଚାରିଛି। ପୁଣି ସେଇ ସୂତ୍ର ପକେଇବା, P is equal to V square by R. Then V କେତେ ଆମକୁ ଦେଇଛି? ଭି ଆମର 110। ତାହେଲେ 110 ଗୁଣନ 110 ବାଇ ଆର୍ କେତେ ବାହାରିଲା? ଆର୍ ହେଲା 22 ଗୁଣନ 22। ତ 22 ପଞ୍ଚା 110, 22 ପଞ୍ଚା 110, ତ 5 ପଞ୍ଚା 25। ତ ଆମର କେତେ ବାହାରିବ?